ସାରା ବିଶ୍ୱର ବୈଜ୍ଞାନିକମାନେ H5N1 ବା ବାର୍ଡ଼ ଫ୍ଲୁ ଭୂତାଣୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କାହିଁକି? କାରଣ ସେମାନେ ଚିନ୍ତିତ ଅଛନ୍ତି ଯେ ଏହା ମଣିଷମାନଙ୍କ ମଧ୍ୟରେ ଅଧିକ ସହଜରେ ବ୍ୟାପିପାରିବାର ସମ୍ଭାବନା ରହିଛି। ପୂର୍ବରୁ ଦେଖାଯାଇଛି ଯେ ଏହି ଭୂତାଣୁ ଲୋକମାନଙ୍କଠାରେ କିଛି ସିରିୟସ୍ ଏବଂ ବେଳେବେଳେ ମାରାତ୍ମକ ସଂକ୍ରମଣ ସୃଷ୍ଟି କରିସାରିଛି। ଏହା ସର୍ବଦା ଏକ ସମ୍ଭାବ୍ୟ ମହାମାରୀ ବା ପାଣ୍ଡେମିକ୍ ବିପଦ ଭାବରେ ରାଡାରରେ ରହିଆସିଛି। ତେଣୁ ଯେକୌଣସି ନୂତନ ବିକାଶ ଉଲ୍ଲେଖଯୋଗ୍ୟ। ନିକଟରେ ଆମେ ଏକ ନୂଆ ଘଟଣା ଦେଖିବାକୁ ପାଇଲୁ, ଯେଉଁଥିରେ କି ପୁରୀ ଜିଲ୍ଲାରେ ଗୋଟିଏ ପୋଲଟ୍ରି ଫାର୍ମରେ ଏହି ଭାଇରସଟି ସ୍ପ୍ରେଡ୍ କରିଥିଲା। ପରେ ଗୋଟିଏ ଲୋକକୁ H5N1 virus ହେଇଥିବାର ଆଶଙ୍କା କରାଯାଇଥିଲା ଏବଂ ଜଣେ ନେତା ପରବର୍ତ୍ତୀ ସମୟରେ ଏହି ସମ୍ଭାବନାକୁ ଏଡ଼ାଇ ଦେଇଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ବାର୍ଡ଼ ଫ୍ଲୁ କ'ଣ, ଏହା କେମିତି ସ୍ପ୍ରେଡ୍ ହୁଏ ଏବଂ କ'ଣ ଏହା ମଣିଷମାନଙ୍କୁ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। H5N1 ବା ବାର୍ଡ଼ ଫ୍ଲୁ ବା ଏଭିଆନ୍ ଇନଫ୍ଲୁଏଞ୍ଜା ପ୍ରାଇମେରିଲି ପକ୍ଷୀମାନଙ୍କଠାରେ ଦେଖାଯାଇଥାଏ। କିନ୍ତୁ ଏହି ଭୂତାଣୁ ଅଧିକ ପ୍ରଜାତି ବା ବ୍ୟାପକ ଅଞ୍ଚଳକୁ ବ୍ୟାପିବା ନେଇ ପ୍ରାଣୀ ସ୍ୱାସ୍ଥ୍ୟ ସଂଗଠନ ବା WHO ଚିନ୍ତା ପ୍ରକଟ କରିଛି। ପକ୍ଷୀ ବ୍ୟତୀତ ଏବେ ଆଣ୍ଟାର୍କଟିକାରେ ଗୋରୁ ଏବଂ ପେଙ୍ଗୁଇନମାନଙ୍କ ମଧ୍ୟରେ ଏହାର ସଂକ୍ରମଣ ଦେଖିବାକୁ ମିଳିଛି। ତ ଏହା ସ୍ପଷ୍ଟ ଯେ ଏହି ଭୂତାଣୁ କେବଳ ପକ୍ଷୀମାନଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। 2022ରେ H5N1 ଦକ୍ଷିଣ ଆମେରିକାରେ ଆକ୍ରମଣ କରିବା ପରେ ଏହା ବହୁତ କ୍ଷୟକ୍ଷତି କରିଛି। ଚିଲି ଓ ପେରୁରେ ଡଲଫିନ୍, ସିଲ୍, ସାମୁଦ୍ରିକ ସିଂହ ଏବଂ ଅଧା ଲକ୍ଷରୁ ଅଧିକ ପକ୍ଷୀକୁ ଏହା ମାରିଦେଇଛି। କିନ୍ତୁ ମଣିଷମାନଙ୍କ ବିଷୟରେ କ'ଣ? ମାନବ ସଂକ୍ରମଣ ବିରଳ କିନ୍ତୁ ସାଂଘାତିକ। 2003ରୁ 2024 ମଧ୍ୟରେ ମନୁଷ୍ୟମାନଙ୍କଠାରେ H5N1ର 889ଟି ମାମଲା ଚିହ୍ନଟ ହୋଇଥିବା ବେଳେ 463, ଅର୍ଥାତ୍ ଅଧାରୁ ଅଧିକ ଲୋକ ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି। ତ ଏଇଠୁ ଆପଣ ଭାବିପାରୁଥିବେ କି ଯଦି ବାର୍ଡ଼ ଫ୍ଲୁ ମଣିଷକୁ ହେଉଛି, ତ ତେବେ ତାହା କେତେ ସାଂଘାତିକ। ଏହି ଭୂତାଣୁର ମୁଖ୍ୟ ବାହକ ହେଉଛି ଜଙ୍ଗଲୀ ପକ୍ଷୀ। ଜଙ୍ଗଲୀ ପକ୍ଷୀରୁ ଏହି ଭାଇରସ୍ ଡୋମେଷ୍ଟିକ୍ ପକ୍ଷୀମାନଙ୍କୁ ହେଇଥାଏ। ତାପର କଥା ଆପଣମାନେ ଜାଣିଥିବେ କି କେମିତି ପୋଲଟ୍ରି ଫାର୍ମସରେ ପୁରା ବାର୍ଡ଼ ଫ୍ଲୁ ହେଇଯାଏ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି କି ଚିକେନ୍ ମାନଙ୍କ କ୍ଷେତ୍ରରେ H5N1 flu ହେଲେ ତାଙ୍କର ମର୍ଟାଲିଟି ରେଟ୍ 90%ରୁ ପାଖାପାଖି ହେଇଥାଇପାରେ। ତ ଯଦି ଗୋଟେ ଚିକେନକୁ ବାର୍ଡ଼ ଫ୍ଲୁ ହେଉଛି, ତ ତା'ର ମରିବାର ସମ୍ଭାବନା ପାଖାପାଖି 90%। ଆଗରୁ କେବଳ ଜଣାଥିଲା ଯେ ପକ୍ଷୀରୁ ପକ୍ଷୀକୁ ହିଁ ଏହି ଭୂତାଣୁ ସ୍ପ୍ରେଡ଼ ହେଇଥାଏ, କିନ୍ତୁ ପରେ ଜଣାପଡ଼ିଲା ଯେ ପକ୍ଷୀମାନଙ୍କ ଠାରୁ ଏହା ଗାଈକୁ ମଧ୍ୟ ବ୍ୟାପିଥାଏ ଏବଂ ପରେ ଜଣାପଡ଼ିଲା ଯେ ଗାଈରୁ ଏହି ଭାଇରସଟି ଅନ୍ୟ ଜୀବକୁ ମଧ୍ୟ ବ୍ୟାପିଥାଏ। ସରପ୍ରାଇଜିଂଲି ଗାଈଠାରୁ ଏହି ଭାଇରସଟି ମଣିଷକୁ ବ୍ୟାପିବାର କେସେସ୍ ମଧ୍ୟ ଡିଟେକ୍ଟ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମଣିଷଠୁ ମଣିଷକୁ ବ୍ୟାପିବାର କେସେସ୍ ଡିଟେକ୍ଟ ହେଇନି। ତ ଏହା ଗୋଟିଏ ଭଲ ଜିନିଷ ଯେ ମଣିଷଠୁ ମଣିଷକୁ ଏଇ ଭାଇରସଟି ବ୍ୟାପୁନାହିଁ। ଯଦି ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ, ତେବେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଆମେରିକାର ଫୁଡ଼୍ ଅଥରିଟି ବା FDA 5ଟି କମର୍ସିଆଲ ମିଲ୍କ ନମୁନାରେ H5N1ର କଣିକା ପାଇଥିଲେ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ଯେଉଁ ପ୍ୟାକେଟରେ ମିଲ୍କ ଆସୁଛି ସେଇଟା ପାଶ୍ଚରାଇଜ୍, ଅର୍ଥାତ୍ ତାକୁ ପୁରାପୁରି ଗରମ କରିଦିଆହେଇଛି, ତ ସେଇଟା ପିଇବା ନିରାପଦ ଅଟେ। ଯଦି ଆପଣମାନେ ପାଶ୍ଚରାଇଜ୍ ମିଲ୍କ ଖାଉଛନ୍ତି, ତେବେ ସେଥିରେ H5N1 ଭୂତାଣୁ ରହିବାର ଚାନ୍ସେସ୍ ବହୁତ ହି କମ୍। କର୍ଣ୍ଣେଲ ୟୁନିଭର୍ସିଟି କହିବା ଅନୁଯାୟୀ ଏହି ଭୂତାଣୁ ଯେଉଁ ଡାଇରୀ ଫାର୍ମ ମାନଙ୍କ ମଧ୍ୟରେ ବ୍ୟାପକ ହୋଇଥିଲେ ହେଁ ଦୁଗ୍ଧ ପିଉଥିବା ଲୋକମାନଙ୍କ ପାଇଁ ଏହା କୌଣସି ବିପଦ ସୃଷ୍ଟି କରିନଥାଏ। WHO ମଧ୍ୟ ଚେତାବନୀ ଦେଇଛି ଯେ ଏହି ଭୂତାଣୁ ପ୍ରବାସୀ ପକ୍ଷୀମାନଙ୍କ ମଧ୍ୟରେ ଅନ୍ୟ ଗାଈକୁ ମଧ୍ୟ ବ୍ୟାପିପାରେ। ତେଣୁ ଏହି କ୍ଷେତ୍ରରେ ଯେଉଁ ପରିସ୍ଥିତି ଉପୁଜୁଛି, ତାହା ବିକଶିତ ହେବାରେ ଲାଗିଛି, ତ ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁ ଓଡ଼ିଶାରେ ସିଚୁଏସନ୍ ହେଇଛି, ତ ତାକୁ ନେଇକି ଆପଣମାନେ କେମିତି କ'ଣ ଷ୍ଟେପ୍ସ ନେବେ? ପ୍ରଥମ ଷ୍ଟେପ୍ସ ହେଉଛି ପୋଲଟ୍ରି ଫାର୍ମସ୍ ବା ଯେଉଁ ଜାଗାରେ ଅଧିକ ଇନଫେକ୍ଟେଡ଼ ପକ୍ଷୀ ଅଛନ୍ତି, ସେଇ ଜାଗାର ସଂସ୍ପର୍ଶରେ ଆସନ୍ତୁ ନାହିଁ। ବର୍ଡ଼ସରୁ ହ୍ୟୁମାନ୍ ଟ୍ରାନ୍ସଫର୍ ବହୁତ ରେୟାର, କିନ୍ତୁ ଯଦି ହେଉଛି ତାହେଲେ ସେଇଟା ବହୁତ ସାଂଘାତିକ ହେଉଛି। ତ ଯେତେ ସମ୍ଭବ ଜଙ୍ଗଲୀ ବାର୍ଡ଼ସମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ବର୍ଡ଼ସ୍ ଫ୍ଲୁ ଯେଉଁ ଟାଇମ୍ରେ ଆଉଟବ୍ରେକ୍ ହେଉଛି, ସେଇ ଟାଇମ୍ରେ ପୋଲଟ୍ରି ଚିକେନ୍ ଖାଆନ୍ତୁ ନାହିଁ ବା ଖାଇବାକୁ ପ୍ରାୟୋରିଟି ଦିଅନ୍ତୁ ନାହିଁ। ତ ଏଇ ବାର୍ଡ଼ ଫ୍ଲୁ ବିଷୟରେ ମୁଁ ଅନ୍ୟ କିଛି ରିସୋର୍ସେସ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଫ୍ରି ଟାଇମ୍ ପାଇକି ଯାଇ ସେଠି ପଢ଼ିପାରିବେ ଏବଂ ବହୁତ ହି କିଛି ଜିନିଷ ଶିଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।